ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଦୀର୍ଘ ଈକାର ଯୋଗ। ଠିକ୍ ଅଛି, ଏହି ଭିଡ଼ିଓ ମାଧ୍ୟମରେ ତୁମେ ଦୀର୍ଘ ଇକାରର ବ୍ୟବହାର ତୁମେ ଜାଣିପାରିବ। ଦେଖ, କି, ଖି, ଗି, ଘି, ଚି, ଛି, ଜି, ଝି, ଟି, ଠି, ଡି, ଢି, ଣି, ତି, ଥି, ଦି, ଧି, ନି, ପି, ଫି, ବି, ଭି, ମି, ଜି, ରି, ଳି, ସି, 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 ହି। ଠିକ୍ ଅଛି, ପୁଣି ଥରେ ଆମେ ପଢ଼ିବା। ଦେଖ, କି, ଖି, ଗି, ଘି, ଚି, ଛି, ଜି, ଝି, ଟି, ଠି, ଡି, ଢି, ଣି, ତି, ଥି, ଦି, ଧି, ନି, ପି, ଫି, ବି, ଭି, ମି, ଜି, ରି, ଳି, ସି, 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 ହି। ଏଇଭଳିଆ ପଢ଼ିବାକୁ ଅଭ୍ୟାସ କରିବ। ଠିକ୍ ଅଛି, ଦେଖ ପିଲେ, ତୁମ ପାଇଁ ମୁଁ କେତୋଟି ଶବ୍ଦ ଲେଖିଛି, ସେଇ ଶବ୍ଦ ଗୁଡ଼ିକ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଦେଖ, ବୀଣା, ଗୀତ, ତୀର, ଲୀନ, ନୀତି, ନଦୀ, ବୀର, ରୀତି। ପୁଣି ଥରେ ଦେଖ, ବୀଣା, ଗୀତ, ତୀର, ଲୀନ, ନୀତି, ନଦୀ, ବୀର, ରୀତି। ଏ ଧାଡ଼ି ଦେଖ, ହୀନ, ବୀଜ, ସତୀ, ମାନି, ବାଣୀ, ଦିନ, ଦୀପ, ଲୀଳା। ଆଉ ଥରେ ଦେଖ, ହୀନ, ବୀଜ, ସତୀ, ମାନି, ବାଣୀ, ଦିନ, ଦୀପ, ଲୀଳା। ବର୍ତ୍ତମାନ ଆମେ ଏ ଧାଡ଼ି ପଢ଼ିବା। ଠିକ୍ ଅଛି, ଦେଖ, ରାଣୀ, ନୀର, ନାରୀ, ଧନୀ, ଧୀର, ଭୀତ, ଶଶୀ, ପୀଡ଼ା। ପୁଣି ଥରେ ଦେଖ, ରାଣୀ, ନୀର, ନାରୀ, ଧନୀ, ଧୀର, ଭୀତ, ଶଶୀ, ପୀଡ଼ା। ଏ ଧାଡ଼ି ଦେଖ, ଶୀତ, ମୀନ, କୀଟ, ସୀମା, ଫଣି, ସୀତା। ଆଉ ଥରେ, ଶୀତ, ମୀନ, କୀଟ, ସୀମା, ଫଣି, ସୀତା। ଆଉ ଥରେ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଦେଖ, ବୀଣା, ଗୀତ, ତୀର, ଲୀନ, ନୀତି, ନଦୀ, ବୀର, ରୀତି, ହୀନ, ବୀଜ।
ସତୀ, ମାନି, ବାଣୀ, ଦିନ, ଦୀପ, ଲୀଳା, ରାଣୀ, ନୀର, ନାରୀ, ଧନୀ, ଧୀର, ଭୀତ, ଶଶୀ, ପୀଡ଼ା, ଶୀତ, ମୀନ, କୀଟ, ସୀମା, ଫଣି, ସୀତା।
ଏଭଳି ବାର ବାର ଅଭ୍ୟାସ କରିବ। ଠିକ୍ ଅଛି? ଦେଖ ପିଲେ, ତୁମ ପାଇଁ ଆହୁରି କେତୋଟି ଶବ୍ଦ ଲେଖିଛି। ଠିକ୍ ଅଛି? ସେଗୁଡ଼ିକୁ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଦେଖ।
ସମୀର, ସମୀର, ଜନନୀ, ଜନନୀ, ଭଗିନୀ, ଭଗିନୀ, ଶରୀର, ଶରୀର, ଯାମିନୀ, ଯାମିନୀ, ଧୀବର, ଧୀବର, ଶୀତଳ, ଶୀତଳ, ଗଭୀର, ଗଭୀର, ଜୀବନ, ଜୀବନ, ରମଣୀ, ରମଣୀ, ରଜନୀ, ରଜନୀ, ଧରଣୀ, ଧରଣୀ, ତରଣୀ, ତରଣୀ, ଭଉଣୀ, ଭଉଣୀ, କାହାଳୀ, କାହାଳୀ, ସମୀରଣ, ସମୀରଣ, ମାନନୀୟ, ମାନନୀୟ, ବିପରୀତ, ବିପରୀତ, ରମଣୀୟ, ରମଣୀୟ, ମହାଦୀପ, ମହାଦୀପ।
ଆଉ ଥରେ ପଢ଼ିବା। ଦେଖ।
ସମୀର, ଜନନୀ, ଭଗିନୀ, ଶରୀର, ଯାମିନୀ, ଧୀବର, ଶୀତଳ, ଗଭୀର, ଜୀବନ।
ଦେଖ ପିଲେ, ବର୍ତ୍ତମାନ ଆମେ ଏ ଧାଡ଼ି ପଢ଼ିବା। ଠିକ୍ ଅଛି? ଦେଖ।
ରମଣୀ, ରଜନୀ, ଧରଣୀ, ତରଣୀ, ଭଉଣୀ, କାହାଳୀ, ସମୀରଣ, ମାନନୀୟ, ବିପରୀତ, ରମଣୀୟ, ମହାଦୀପ।
ଏଭଳି ତମେ ବାରମ୍ବାର ପଢ଼ି ଅଭ୍ୟାସ କରିବ। ଠିକ୍ ଅଛି? ଦେଖ ପିଲେ, ତୁମ ପାଇଁ ଆଉ କେତୋଟି ଶବ୍ଦ ଲେଖିଛି, ସେଗୁଡ଼ିକ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି? ଦେଖ।
ସମୀର ବହଇ ଧୀର, ସମୀର ବହଇ ଧୀର, ଶୀତଳ ନଦୀର ନୀର, ଶୀତଳ ନଦୀର ନୀର, ରଜନୀ ପାହିଲା ଆସି, ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି, ଧରଣୀ ଉଠିଲା ହସି, କାହାଳୀ ବଜାଇ ଗାଇବା ଗୀତ, କାହାଳୀ ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ, ପାଠ ପଢ଼ି ହାତୀ ଚଢ଼ିବା ମିତ।
ଆଉ ଥରେ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି? ଦେଖ।
ସମୀର ବହଇ ଧୀର, ଶୀତଳ ନଦୀର ନୀର, ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି, କାହାଳୀ ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ।
କେତେ ବଢ଼ିଆ ସୁନ୍ଦର ଲେଖା ହେଇଛି ନା ପିଲେ? ଆଉ ଥରେ ଆମେ ପଢ଼ିବା। ଦେଖ, ସମୀର ବହଇ ଧୀର, ଶୀତଳ ନଦୀର ନୀର, ରଜନୀ ପାହିଲା ଆସି, ଧରଣୀ ଉଠିଲା ହସି, କାହାଳି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ। ଦେଖୁଛ ପିଲେ, କେତେ ସୁନ୍ଦର ଭାବରେ ଲେଖା ହେଇଛି ନା ନାଇଁ? ତୁମେ ଯଦି ୟାକୁ ଅଭ୍ୟାସ କରିବ, ତାହେଲେ ଅତି ସୁନ୍ଦର ଭାବରେ ସ୍ୱର ଦେଇ ତୁମେ ବୋଲିପାରିବ। ଠିକ୍ ଅଛି? ଏଇ ପାଠକୁ ତୁମେ ବାର ବାର ଅଭ୍ୟାସ କରିବ। ଅତି ସହଜ, କିନ୍ତୁ ତୁମକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି?
ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।